ଏବେ ପାନ କାନିକି ଚାଲିଛି ମିସ୍ତ୍ରୀ ଆମ ଡ୍ରାଇଭର ପାଇଁ, ଅପରେଟର ପାଇଁ। ତ ବିଲକୁ ଯିବା ରାସ୍ତାଟା ଦେଖିପାରୁଥିବେ କିଭଳି ହେଇଛି।
राम कृष्ण जगन्नाथ प्रेमानंद।
ଏତେ ଗାଦ ଖେଳିରେ ବୋଧେ କାଦ ଦରକାର ନାହିଁ। ଏଇଠି ଯେତିକି ଖାଲି ଦିଫେରା ଗଡ଼ିଦେଲେ ହେଇଯିବ। ଯେ କାଦ ହେଇଛି ବିଲ ଗୁଡ଼ା, ମାନେ ଟ୍ରାକ୍ଟର ବି ଚାଲିବନି ବୋଧେ।
ଟାଟା, ଗୁଡ ବାଏ।
ତା ମେସିନ୍ ଟାଣି ଆଣିଛି। ତ ହାଏ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳ ଆଜି କେଣେ ବାହାରିକି ଯାଉନି, ଆଜି ସିଧା ଯାଉଛି ପାଲ ଫାଲ ନେଇକି। ଆଜି ଧାନ କଟା ହବ, ଶଶୁରଙ୍କ ଗାଁରେ ଧାନ କଟା ହବ, ତ ସେଥିପାଇଁ ବାହାରି ହେଲେନି। ମୁଁ ଏକା ଯିମି, ଆଉ ବାପା ସେଠି ବିଲରେ ଅଛନ୍ତି। ତ ଫୋନ୍ ମାରିଲେ, କହିଲେ ଗାଡ଼ିଟା ନେଇ ପଳେଇ ଆସ, ଦେଖିବା ଯଦି ହବ ତ କଞ୍ଚା ବିକିଦେବା, ନହେଲେ ମାନେ କାଟା ହେଇନି ମୂଳରୁ ବିକିବାର ନା ଧରିଲେନି। ହଉ, ଯାଇକି ସେଠି ପହଞ୍ଚେ ଦେଖେଇବି ଆପଣଙ୍କୁ ଧାନ କେମିତି କଟାଯିବ ନାହିଁ ଦେଖାଯିବ। ଆଉ ହଉ, ଏବେ ଯିବା ବାହାରିକି ସିଧା। ଆଉ ଟାଇମ୍ ବି ହେଇଗଲାନି, 8ଟା ହେଇଗଲାଣି, କାହିଁକିନା ବାପା କହିଥିଲେ 8ଟା ବେଳକୁ ମେସିନ୍ ପଡ଼ିବ, ଆଉ 20 ମିନିଟ୍ ବାକି ରହିଲା। ତ ଏବେ ମୁଁ ବାହାରିକି ଯିମି। ଆଉ ମାନେ କିନ୍ତୁ ଆମର ଏଇଠି ବୁଲେଇକି ନେଇତେ ଟିକେ ଅସୁବିଧା, ମାନେ ଆଉ ସେମିତି କିଛି ଅସୁବିଧା ନାହିଁ, ଖାଲି ଏଇଠି ବୁଲେଇକି ନେଇତେ ମୋତେ ଅସୁବିଧା। ଫୁଲ ଦେଇ ଦେଇଛନ୍ତି ଏତେ, ମାନେ ଏଇଠୁ 50 ମିଟର ପୁରା କରି ଯାଇଥିବ, ପୁରା 50 ମିଟର ଏଇଠି କରି ଯାଇଥିବ। ତ ଫାଇନାଲି ଏବେ ବାହାରିକି ପଳେଇ ଆଇଲେ। ଆଉ ଏବେ ମାନେ ଦିନଟା କିଛି ନା ସକାଳ ଭଳି ମାନେ ଖରା ଦେଖି ଦଉଛି, 4ଟା ହେଲା ବେଳକୁ ବର୍ଷା ଆସିଯାଉଛି। ତ ସେଥିପାଇଁ ଧାନ କାଟାଟା ଆଜି ଲେଟ୍ ହେଇଗଲା। ମାନେ ଗୁରୁବାର କତରୁ ଆମର ଯେ ଗଲା ଗୁରୁବାର ସେବେ ଆମର କାଟା ମାନେ ଧାନ କାଟିବାର ଥିଲା। ତ ସେତେ ଦିନ ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, ସୋମବାର, ଆଜି 6 ଦିନ ପରେ ଧାନ କଟା ହବ। ଆମେ ଯାଇକି ସେଠି 4 ଦିନ ରହିକି ଆଇଲେ, ତ ଧାନ କଟା ହେଲାନି। କାଲି କାଟିବାର ଥିଲା ରାତିର, ବୋଉ ମନା କଲେ, କହିଲେ ନା ନା ଆଜି କାଟିବାନି, ତ କାଲିକି କାଟିବା, ରାତିର ଧାନ ନଷ୍ଟ ହବ, ଆଉ କେହି ନାହାନ୍ତି, କିଏ ଧାନ ଏମିତି ଆଣିବ। ତ ବାପା ସକାଳେ ବି ଆଇଲେ, ମୁଁ ଏଠି ଯାଉଛି, ମାନେ ଧାନ କଟା ଯିବ। ଆଉ ଫାଇନାଲି ଆସିକି ଆମେ ରୂପସା ପହଞ୍ଚିଗଲେ। ଦେଖିପାରୁଥିବେ, ମାନେ ରୂପସା ପହଞ୍ଚିଲେ, ରୂପସା ଗେଟ୍ ପହଞ୍ଚିଗଲେଣି। ତ ଆଉ ଅଳ୍ପ ସମୟ ଭିତରେ ପହଞ୍ଚିଯିବା। ମାନେ ଆଉ କେତେ ଟାଇମ୍ ହେଲା, କେତେ 7ଟା କେତେଟା ବାହାରିଥିଲେ, 9ଟା 8ଟା ହେଲା, ମାନେ 20 ମିନିଟ୍ ବି ଲାଗି ନାହିଁ, 15 ମିନିଟ୍ ଲାଗିଲା ଆମକୁ, ମାନେ ନେଇଥିଲୁ 15 ମିନିଟ୍ ଲାଗିଲା। ଆଉ ଫାଇନାଲି ଆମର ଗେଟ୍ ପଡ଼ିଯାଇଛି, ତ ଗେଟ୍ ଖୋଲିଲା ପରେ ଯିବା। ଆଉ ଏ ଗେଟ୍ଟା 3ଟା 4ଟା ଟ୍ରେନ୍ ପାସ୍ କଲା ପରେ ଯାଇକି ଗେଟ୍ଟା ଖୋଲିବ। ମାନେ ଫାଇନାଲି ଆସି ପହଞ୍ଚିଗଲେ। ଏବେ ପାନ କାନିକି ଚାଲିଛି ମିସ୍ତ୍ରୀ ଆମ ଡ୍ରାଇଭର ପାଇଁ, ଅପରେଟର ପାଇଁ। ତ ବିଲକୁ ଯିବା ରାସ୍ତାଟା ଦେଖିପାରୁଥିବେ କିଭଳି ହେଇଛି, ମାନେ ବର୍ଡ଼ର ପୁରା ସେ ମୁଣ୍ଡା ଯା ଆମ ଘର ଇଏ ଯା, ଏତେ ଗାଦ ଖେଳିରେ ବୋଧେ କାଦ ଦରକାର ନାହିଁ। ଏଇଠି ଯେତିକି ଖାଲି ଦିଫେରା ଗଡ଼ିଦେଲେ ହେଇଯିବ। ହଉ ଚାଲ, ବିଲ ପହଞ୍ଚେ ଦେଖେଇଉଛି। ଆଉ ତ ଫାଇନାଲି ଏବେ ସମସ୍ତେ ବିଲ କାଟା ସରିଗଲା, ଏବେ ଆମ ବିଲକୁ ଯିବ ବିଲ, ମାନେ ଆମ ବିଲକୁ ଏବେ ଗାଡ଼ି ଯିବ। ଦେଖିବ ତ ଗାଡ଼ି ଟ୍ରାକ୍ଟର ଅଲରେଡ଼ି ଚାଲିଗଲାଣି ସେଠିକି, ଆଉ ବାପା ସେଠି ଠିଆ ହେଇକି କାଟୁଛନ୍ତି, ଆଉ ମୁଁ ଯିବି ଏବେ ସେଠି କାଟା ହବ ବର୍ତ୍ତମାନ। ଆଉ ଏବେ ଟିକେ ଲାଇଭ୍ ଭିଡ଼ିଓ କରିବି ଭାବୁଛି, ଫେସବୁକ୍ ହଉ, ଇନଷ୍ଟାରୁ ହଉ, ୟୁଟ୍ୟୁବ୍ ହଉ, ଟିକେ ଲାଇଭ୍ କରିବି। ହଉ, ଟ୍ରାକ୍ଟର ଫସିଥିଲା ତ ତାକୁ ମେସିନ୍ ଟାଣିକି ଆଣୁଛି, ଦେଖିପାରୁଥିବେ। ମାନେ ଯେ କାଦ ହେଇଛି ବିଲ ଗୁଡ଼ା, ମାନେ ଟ୍ରାକ୍ଟର ବି ଚାଲିବନି ଭଲସେ, ତା ମେସିନ୍ ଟାଣିକି ଆଣୁଛି। ତ ଏଇ ବିଲଟା ଆମର କାଟାଯିବ ବର୍ତ୍ତମାନ, ରେଡ଼ି ହେଇଗଲାଣି। ଟୋଟାଲ ଏବେ 4ଟା ବିଲ କଟା ହବ, 5ଟା ବିଲ, 2 ମାଣ 4 ଗୁଣ୍ଠ ଟୋଟାଲ। ମେସିନ୍ଟା ଅଧା ରାସ୍ତାରେ ଫସି ଯାଇଥିଲା ହିଡ଼ ଚଢ଼ୁ ଚଢ଼ୁ, ମାନେ ତାକୁ ଟିକେ ଟାଇମ୍ ଲାଗୁଛି ପଶିବା ପାଇଁ, ତ ସେଥିପାଇଁ ଲେଟ୍ ହେଉଛି ତାକୁ। ଆଉ ଏଟା ସିଙ୍ଗଲ ଚକା ନା, ତ ସେଥିପାଇଁ ଲେଟ୍ ହେଉଛି ତାକୁ। ଆଉ ବର୍ତ୍ତମାନ ଆମ ବିଲ ଫାଇନାଲି ମେସିନ୍ ଚାଲିଲା, ଆଉ ଦେଖିପାରୁଥିବେ ଏଇ ମେସିନ୍ଟା ଚାଲିଛି। ଆଉ ଏଇଟା କେତେ ସମୟ ଲାଗୁଛି? 2 ମାଣ 4, 2 ମାଣ 4 ଫୁଟ ଅଛି ଟୋଟାଲ। ଆମ ଯନ୍ତ୍ର ମାନେ 2 ଘଣ୍ଟା 10-15 ମିନିଟ୍ ଯିବା କଥା। ଦେଖି କେତେ ସମୟ ଯାଉଛି ଜଣା ପଡ଼ିବ। ଆଉ 10ଟା 14ରେ ପଡ଼ିଲା, ଦେଖି କେତେବେଳେ ସରୁଛି। ଆଉ 10ଟା, 11ଟା, 12ଟା ସୁଦ୍ଧା ଆମର ସରିଯିବ। 12ଟା ପୁରା ରାଇଟ୍ ଟାଇମ୍, 12ଟା ବେଳକୁ ସରିଯିବ ଆଶା ଅଛି। ଦେଖି କେତେ ଟାଇମ୍ ଯାଉଛି। ଆଉ ଏଠି ଗୋଟେ ଟ୍ରାକ୍ଟର, ଏପାରେ ଗୋଟେ ଟ୍ରାକ୍ଟର ଛିଡ଼ା ହେଇଛି। ଆଉ ଦୁଇଟା ଟ୍ରାକ୍ଟର ନେବା ପାଇଁ ରେଡ଼ି ହେଇଛନ୍ତି। ଗୋଟେ ଟ୍ରାକ୍ଟର ଯେତେବେଳେ ଭର୍ତ୍ତି ହେଇଯିବ, ସିଏ ନେଇକି ପଳେଇ ଯିବେ ଏବେ। ଆଉ ଗୋଟେ ଟ୍ରାକ୍ଟର ଏଟା ଭର୍ତ୍ତି ହେଲା ପରେ ହବ। ଭାବୁଛି ଏଇ ଗୋଟେ ରାଉଣ୍ଡ ଘୁରି ହେଲା ପରେ ତାର ବକେଟ ଫୁଲ ହେଇଯିବ। ଭାବୁଥିଲି ଆଉ ଗୋଟେ ରାଉଣ୍ଡ ଯିବ, କିନ୍ତୁ ନା, ଭର୍ତ୍ତି ହେଇଗଲା, ବକେଟ ଭର୍ତ୍ତି ହେଇଗଲା। ଏବେ ସେ ଢାଳିବ। ଦେଖ, ପୁରା ସିଷ୍ଟମର ଦେଖ ନା ଭଳିଆ। ଦି ବକେଟ ଧାନ ବାହାରିଗଲା। ଏବେ ବାପା ତାକୁ ନେଇକି ଯିବେ, ଘରକୁ ନେଇକି ଯିବେ, ଢାଳିବେ ସେଠି, ପାଲ ଫାଲ ରେଡ଼ି କରିକି ଢାଳିବେ। ବାପା, ଯଦି ପାଲ ଦରକାର ହୁଏ, ଗାଡ଼ି ଡଲାର ପାଲ ଅଛି ଉପରେ, ଡଲା ଭିତରେ ଦୁଇଟା ଭଲ ପାଲ ଅଛି, ସେଟା ଢାଙ୍କୁଡ଼ିବା ପାଇଁ। ଆଉ ଉପରେ ଯେଟା ଅଛି ଗାଡ଼ି କ୍ୟାବିନ୍ ଉପରେ, ସେଟା ହେଉଛି ଆମର ଇଏ। ହଁ। ମେସିନ୍ ଚଢ଼ିକି କାଟା ଚାଲିଛି, ଭାଇ ବି ସ୍ଲୋ କାଟୁଛନ୍ତି। ଫାଇନାଲି ଆମର ସବୁଗୁଡ଼ା ବିଲ କାଟା ସରିଗଲା, ଦେଖିପାରୁଥିବେ। ଟୋଟାଲ ସବୁ ବିଲ ଏଠି, ସେଠି, ଏଟା, ଏଟା, ୟା ପରଟା ସରିଗଲା। ଟୋଟାଲ ଆମର ହେଲା 2, 3, 5, ଟୋଟାଲ ହେଉଛି 5 ଟ୍ରାକ୍ଟର ହେଲା। ମାନେ ଧାନ ଟୋଟାଲ 5 ଟ୍ରାକ୍ଟର ହେଲା, 10 ବକେଟ ହେଲା। ଏବେ ପଳେଇବା, ଭୋକ ବି ଲାଗିଲାନି, ଏବେ ପଳେଇବା ଯିବା। ଆଉ ଦେଖିପାରୁଥିବେ, ଘରେ ଯାଇକି ଦେଖାଉଛି। ଟ୍ରାକ୍ଟର ନେଇକି ଧାନ ନେଇକି ସେଟା ଘଣ୍ଟା ତାଙ୍କର ମେସିନ୍ ପଡ଼ିଲା, ଗାଡ଼ି ଚାଲିଛି। ଆଉ
11,930 ଟଙ୍କା ନେଲା।
ତ ଆମର ବର୍ଷା ଉଠେଇଲାଣି, ବଡ଼ ଜୋର ବର୍ଷା ଉଠେଇଲାଣି। ଏଇ ଧାନଟାକୁ ଏଇଠି ଆଣିକି ଏ କାଣ୍ଡିରେ ମିଶେଇକି ପୁରା ଗୋଟେ ଜାଗା କରି ଢାଙ୍କୁଡ଼ି ରଖାହବ। ମାନେ ଏଇଟା ସିଙ୍ଗଲ ଆଗେ ଏଇଟା ପକେଇ ଦିଆହେଲା ନା, ତ ସାଇଡ଼କି ତାଙ୍କର ଏପଟେ ରଖାହବ। ଆଉ ଏତିକି ଧାନ ଟୋଟାଲ ବାହାରିଛି। ଏବେ ଉଠେଇବା, ବର୍ଷା ଆଇଲାଣି ନା ବଡ଼ ଜୋର, ସେଥିପାଇଁ ଉଠେଇବା ବର୍ତ୍ତମାନ। ଏତେ ଜୋର ମେଘ ପକେଇଲା, ପାଖରେ ଢାଙ୍କୁଡ଼ି ଢୁଙ୍ଗୁଡ଼ା ଦେଇକି ପଳେଇ ଯାଇଛି ପୁରା।